ପୁଣି ତେଜିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଏଥର ଘିଅ ଢାଳିଲେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କହିଲେ, ଟ୍ରିପଲ ଇଞ୍ଜିନ୍ ସରକାର ତୁରନ୍ତ କରାଯାଉ ସମାଧାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କାଉଣ୍ଟର। କହିଲେ, କଂଗ୍ରେସ ଆଜି ଯେଉଁ ପ୍ରସ୍ତାବ ଦେଉଛି, ଆଗରୁ କହିଥିଲେ ହୋଇସାରିଥାନ୍ତା ସମାଧାନ। ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍ ମୁର୍ଶିଦାବାଦ ଦଙ୍ଗା ଘଟଣାରେ କରୁଛନ୍ତି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ପଚରାଉଚରା। ନବରଙ୍ଗପୁରରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା କରି ବକ୍ସ ଖଟରେ ଲୁଚାଇଲା ସ୍ୱାମୀ। ଘରେ ତାଲା ପକାଇ ଫେରାର। ଘଟଣାସ୍ଥଳରୁ ଜବତ କଲା ସାଇଣ୍ଟିଫିକ୍ ଟିମ୍। ପୋଲିସର ଖୋଳତାଡ଼ ଜାରି। ମାଲିକ କଳାକାର ସଂଘ ବିବାଦରେ ନୂଆ ଟ୍ୱିଷ୍ଟ। ଯାତ୍ରା ଅଭିନେତା ବାପି ପଣ୍ଡାଙ୍କୁ ଟାର୍ଗେଟ କରିଥିବା ଜଗଜୀବନ ପଣ୍ଡାଙ୍କ ନିଜ କଥାରୁ ୟୁଟର୍ନ। କହିଲେ, ବାପିଙ୍କୁ କହିଥିବା କଥା ସବୁ ବ୍ୟକ୍ତିଗତ, ଏଥିରେ ମାଲିକ ଓ ମ୍ୟାନେଜର ସଂଘର ନାହିଁ ସମ୍ପୃକ୍ତି। ବେଲାଙ୍ଗ ରତନପୁର ନାବାଳକ ଆଶୀର୍ବାଦ ନିଖୋଜ ଘଟଣା। ସପ୍ତାହ ପରେ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ସମ୍ପର୍କୀୟ ଦାଦା ହତ୍ୟା କରିଥିବା ସନ୍ଦେହରେ ଅଟକ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ଅଭିଯୁକ୍ତ ଦାଦାର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ ସରକାର। 2000ରୁ ଅଧିକ ଲୋକଙ୍କ ଅଭିଯୋଗ ଗ୍ରହଣ ସହ ତ୍ୱରିତ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। କହିଲେ, ସବୁ ଜିଲ୍ଲାକୁ ଯାଇ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ 88% ଅଭିଯୋଗର ହୋଇଛି ସମାଧାନ।